ଭାରତରେ ନୂଆ IT act ଅନୁଯାୟୀ ଟ୍ୱିଟର ଓ କେନ୍ଦ୍ର ମଧ୍ୟରେ ବିବାଦ ରହିଛି। ଏହି ଭିତରେ ଟ୍ୱିଟର ଟ୍ରାନ୍ସପରେନ୍ସି ରିପୋର୍ଟ ଜାରି କରିଛି। ଏହି ରିପୋର୍ଟ ଅନୁଯାୟୀ ଭାରତ ସରକାର ସର୍ବାଧିକ ଥର ଟ୍ୱିଟରକୁ ଟ୍ୱିଟର ୟୁଜର ବା ଆକାଉଣ୍ଟ ବାବଦରେ ଅଧିକ ସୂଚନା ଦେବାକୁ ନିବେଦନ କରିଛନ୍ତି। ମାଇକ୍ରୋ ବ୍ଲଗିଂ ସାଇଟ୍ ବୁଧବାର ଏହାର ଟ୍ରାନ୍ସପରେନ୍ସି ରିପୋର୍ଟରେ ଏହା କହିଛି। ଏହିପରି ସୂଚନା ଦେବା ପାଇଁ କମ୍ପାନୀ ବର୍ଷକୁ ଦୁଇଥର ରିପୋର୍ଟ ପ୍ରକାଶ କରିଥାଏ। ଏବେ ଟ୍ୱିଟର ଡିସେମ୍ବରରୁ ଜୁଲାଇର ରିପୋର୍ଟ ଜାରି କରିଛି। ତେବେ ସମଗ୍ର ବିଶ୍ୱରେ ଟ୍ୱିଟର ଆକାଉଣ୍ଟ ବିଷୟରେ ଅଧିକ ସୂଚନା ପାଇଁ ଅନେକ ଦେଶ ଟ୍ୱିଟରକୁ ନିବେଦନ କରିଛନ୍ତି। ସେଥିମଧ୍ୟରେ ଭାରତ କେବଳ 25% ରହିଛି। ଟ୍ୱିଟର କହିଛି ଯେ କୌଣସି ପୋଷ୍ଟ ହଟେଇବାକୁ ଯେଉଁ ସବୁ ଅନୁରୋଧ ଆସିଛି, ସେଥିମଧ୍ୟରୁ ଜାପାନରୁ ସର୍ବାଧିକ ଅନୁରୋଧ ଆସିଥିବା ବେଳେ ଦ୍ୱିତୀୟରେ ଭାରତ ରହିଛି। ସୂଚନାଯୋଗ୍ୟ, ଭାରତରେ ନୂଆ IT ନିୟମ ମାନିବାକୁ ନେଇ କେନ୍ଦ୍ର ଓ ଟ୍ୱିଟର ମଧ୍ୟରେ ବିବାଦ ଜୋର ଧରିଥିଲା। ଏହାପରେ ଦିଲ୍ଲୀ ହାଇକୋର୍ଟ ନିୟମ ମାନିବାକୁ ଟ୍ୱିଟରକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଟ୍ୱିଟର ସ୍ଥାନୀୟ ନୋଡାଲ ଅଧିକାରୀ ଭାବେ ବିନୟ ପ୍ରକାଶଙ୍କୁ ଟ୍ୱିଟରରେ ନିଯୁକ୍ତି ଦେଇଛନ୍ତି।